ରାଉରକେଲା ରଘୁନାଥପଲ୍ଲୀ ବିସ୍ଫୋରକ ଗୋଦାମ ସିଲ୍, ମାଲିକ ଓ ଡ୍ରାଇଭର ଗିରଫ। ପୁଣି ହାଇଦ୍ରାବାଦରୁ ଆସିଲା 15 ଟନ୍ ବିସ୍ଫୋରକ, ଚାଲିଛି କାଗଜପତ୍ର ଯାଞ୍ଚ। ସେପଟେ ଚୋରା ତାଲା ପଡ଼ିଆ ନିକଟରୁ 300 ପେଟି ମେଗା ପ୍ରାଇମ୍ ବାରୁଦ ଭର୍ତ୍ତି ମିନି ଟ୍ରକ୍ ଜବତ। ଏପଟେ ସୁନ୍ଦରଗଡ଼, କେନ୍ଦୁଝର, ରାଉରକେଲାର 61 ମାଗାଜିନ୍ରେ ଚଢ଼ାଉ। ନବରଙ୍ଗପୁର ପଟାଲଗୁଡ଼ା ଗାଁରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କିରେ କାମ କରୁଥିବା ବେଳେ ଗଲା ଚାରି ଜଣଙ୍କ ଜୀବନ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଜୀବନ। ଘଟଣାସ୍ଥଳରେ ତିନି ଓ ଗୁରୁତର ଅବସ୍ଥାରେ ମେଡିକାଲରେ ଅନ୍ୟ ଜଣଙ୍କର ଚାଲିଗଲା ପ୍ରାଣବାୟୁ। ମଦ୍ୟପ ବାପାର ନୃଶଂସ କାଣ୍ଡ। ପାରିବାରିକ କଳହରୁ 7 ମାସର ଶିଶୁ କନ୍ୟାକୁ କଚାଡ଼ି ମାରିଲା ବାପା। କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ଅଭାବନୀୟ ଘଟଣା। ସ୍ୱାମୀର ପେଟରେ କାଚ ବୋତଲ ଭୁସିଦେଲା ସ୍ତ୍ରୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ଶିଶୁର ମୃତଦେହକୁ କରାଯିବ ବ୍ୟବଚ୍ଛେଦ। ମିଳିଲାନି ଆମ୍ବୁଲାନ୍ସ। ଶବକୁ 10 କିଲୋମିଟର କାନ୍ଧରେ ବୋହି ଗାଁକୁ ନେଲେ ମହିଳା। ମୃତକ ସୁନିମା ପ୍ରଧାନ ଥିଲେ 6 ମାସର ଗର୍ଭବତୀ। ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଅବହେଳାରୁ ଉଭୟଙ୍କ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। ବାଲ୍ୟ ବିବାହ ଚାଲିଥିବା ବେଳେ ପହଞ୍ଚିଲା ଶିଶୁ ମଙ୍ଗଳ କମିଟି। 15 ବର୍ଷ ବୟସ୍କ ନାବାଳିକାକୁ କଲା ଉଦ୍ଧାର। ଘଟଣାସ୍ଥଳରୁ ବର ଫେରାର। ଯାଜପୁର ବିଞ୍ଝାରପୁର ଥାନା ନାରାୟଣ ମନ୍ଦିରରେ ଚାଲିଥିଲା ବାହାଘର। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଚାଇଲ୍ଡ ଲାଇନ୍। ଦାଉସା ଜିଲ୍ଲା ଲଘୁଚାପ ଉଜାଡ଼ିଦେଲା ବର୍ଷକର ଆହାର। ପାଣି ଲାଗି ବିଲରେ ଗଜା ପାଚିଲା ଧାନ। ଲଗାଣ ବର୍ଷାରେ ବଲାଙ୍ଗୀର ଟିଟଲାଗଡ଼ରେ ଏକର ଏକର ଧାନ ଫସଲ ନଷ୍ଟ। ଉଜୁଡ଼ା ଫସଲ ଦେଖି ଚିନ୍ତାରେ ଚାଷୀ। ସରକାରୀ ସହାୟତା ଯୋଗାଇ ଦେବାକୁ ଉଠିଲା ଦାବି। ଅନିଶ୍ଚିତତା ଘେରରେ ମନରେଗା ଯୋଜନା। କାଶୀନଗର ବ୍ଲକ କେ ସୀତାପୁର ପଞ୍ଚାୟତରେ ବର୍ଷେ ହେଲା ଯୋଜନା ଠପ୍, ଆରମ୍ଭ ହେଉନି ପ୍ରକଳ୍ପ। କାମ ଅଭାବରୁ ଦାଦନ ମୁହାଁ ଶ୍ରମିକ। ଦାବି ପରେ ବି ଚୁପ୍ ଜିଲ୍ଲା ପ୍ରଶାସନ। ସରକାର ଦୃଷ୍ଟି ଦେବାକୁ ଦାବି। ଏବଂ କିଏ ଉଠାଇବ ଟ୍ରଫି? ଏଥର ଆଇପିଏଲ୍ରେ ନୂଆ ଚାମ୍ପିୟନ। କିଛି ସମୟ ପରେ ଅହମ୍ମଦାବାଦରେ ଟାଇଟଲ ଟକ୍କର। ମୁହାଁମୁହିଁ ହେବେ ରୟାଲ ଓ କିଙ୍ଗସ୍। ପ୍ରଥମ ଥର ଚାମ୍ପିୟନ ହେବା ନେଇ ମଇଦାନକୁ ଓହ୍ଲାଇବେ ବେଙ୍ଗାଲୁରୁ ଓ ପଞ୍ଜାବ। ଟସ୍ ଫ୍ୟାକ୍ଟର ଗୁରୁତ୍ୱପୂର୍ଣ୍ଣ। ପଞ୍ଜାବ କିଙ୍ଗସ୍ ବିଜୟ ପାଇଁ ଶ୍ରୀମନ୍ଦିରରେ ବାନାବନ୍ଧା। ମ୍ୟାଚ୍ ପୂର୍ବରୁ ବର୍ଷା ବଢ଼ାଇଲା ଆଶଙ୍କା।